ଗଜପତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିଦ ପାଲଟିଲା କାଳ, ଓଲଟିଗଲା ଟ୍ରକ୍। ନମସ୍କାର, ବ୍ରେକିଂ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗଜପତି ଜିଲ୍ଲାରୁ ଆସିଛି ଏକ ବଡ଼ ସଡ଼କ ଦୁର୍ଘଟଣାର ଖବର। ରାତି ଅଧରେ ଗାଡ଼ି ଚଳାଇବା ସମୟରେ ଡ୍ରାଇଭରଙ୍କୁ ନିଦ ଆସିଯିବା ସାଜିଗଲା କାଳ। ନିୟନ୍ତ୍ରଣ ହରାଇ ରାସ୍ତା ତଳକୁ ଖସି ଓଲଟି ପଡ଼ିଛି ଏକ ମାଲବାହୀ ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ଜଣକ ଗମ୍ଭୀର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ମୁତାବକ, ଗଜପତି ଜିଲ୍ଲାର କନ୍ଧଗଣି ଅନ୍ତର୍ଗତ ଗଣି ଛକ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଛି। ଗାଡ଼ିଟି ରାୟଗଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଥିଲା। ରାତ୍ରି ସମୟରେ ଗାଡ଼ି ଚଳାଉଥିବା ବେଳେ ହଠାତ୍ ଡ୍ରାଇଭରଙ୍କ ଆଖି ଲାଗିଯାଇଥିଲା, ଯାହା ଫଳରେ ଷ୍ଟିଅରିଂ ଉପରୁ ନିୟନ୍ତ୍ରଣ ହଟିଯାଇଥିଲା ଏବଂ ଗାଡ଼ିଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଆମ ପ୍ରତିନିଧି ବିଜୟ ନାୟକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ କ୍ଷତବିକ୍ଷତ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମ ରିପୋର୍ଟର ନିଜେ ଡ୍ରାଇଭରଙ୍କ ସହ ହସ୍ପିଟାଲ ଯାଇ ତାଙ୍କ ଚିକିତ୍ସା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ତେବେ ବର୍ତ୍ତମାନ ଡ୍ରାଇଭରଙ୍କ ଚିକିତ୍ସା ଜାରି ରହିଛି। ତେବେ ରାତି ସମୟରେ କ୍ଳାନ୍ତ ଶରୀରରେ ଗାଡ଼ି ନ ଚଳାଇବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ କରାଯାଉଥିଲେ ମଧ୍ୟ ଏଭଳି ଅସାବଧାନତା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଗଞ୍ଜାମ ଜିଲ୍ଲା ପଟିଗୁଡ଼ା ଗ୍ରାମରୁ ବିଜୟ ନାୟକଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।